ଆମର ଯେଉଁ ସାଇକ୍ଲୋନ୍ ଏକ୍ସପେକ୍ଟେଡ଼ ଅଛି 3 ତାରିଖ ଦିନ, ତା ପାଇଁ ମୁକାବିଲା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ମାନେ ବର୍ତ୍ତମାନ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ବି ଆମେ ଯେଉଁଠି ବି ଲୋକ କଚ୍ଚା ଘରେ ରହୁଛନ୍ତି, ସମସ୍ତଙ୍କୁ ଆମେ ପକ୍କା ବିଲ୍ଡିଂରେ ସିଫ୍ଟ କରିବୁ। ବିଶେଷ କରି ଭାବରେ କଟକ ସହର ମଧ୍ୟ ଅତ୍ୟଧିକ ଭାବରେ ପ୍ରଭାବିତ। ତ ଏଠି ବି ଯେଉଁ ଲୋ ଲାଇଂ ଏରିଆ ରହିଛି ଆଉ ବୁଡ଼ି ଅଞ୍ଚଳ ଇତ୍ୟାଦି, ଯେଉଁଟା ବର୍ଷାରେ ବୁଡ଼ି ଯାଉଛି, ସେସବୁ ଜାଗାରୁ ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ଆଉ ଆବଶ୍ୟକ ସ୍ଥଳରେ ରିଲିଫ୍, ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ପ୍ରୋଭାଇଡ଼ କରାଯିବ। ବିଶେଷ କରି ଭାବରେ ଆମର ଯେଉଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଟିମ୍ ରହିଛି, Animal Husbandry Department, Health Department, drinking water ଇତ୍ୟାଦି ସମସ୍ତଙ୍କୁ ବି ଆଲର୍ଟ କରାଯାଇଛି। ସବୁ ଜାଗାରେ ଯେମିତି ପାଣିର ଅସୁବିଧା ନ ହେଉ। ବିଭିନ୍ନ ସବୁଠୁ ଅଧିକ ଆଶଙ୍କା କରାଯାଉଛି ଯେ ବିଜୁଳି ସପ୍ଲାଇଟା ଏଫେକ୍ଟେଡ଼ ରହିବ। ତ ତା ପାଇଁ ଆମର ବିଭିନ୍ନ ଗାଁ ମାନଙ୍କରେ drinking water supply will be also affected. ତ ସେଥିପାଇଁ ପ୍ରତ୍ୟେକ ଗାଁରେ ଯେଉଁଠି ବି ଆମର ପାଇପ୍ ୱାଟର ସପ୍ଲାଏ ରହୁଛି, ସେଇଠି ଆବଶ୍ୟକ ସ୍ଥଳେ ଜେନେରେଟର ବ୍ୟବସ୍ଥା କରାଯିବ। ତା ସହିତ କଟକ ସହରରେ ମଧ୍ୟ ପାଇପ୍ ୱାଟର ପାଣି ସପ୍ଲାଏ ଏଫେକ୍ଟ ନ ହେଉ, ସେଥିପାଇଁ ଜେନେରେଟର ବ୍ୟବସ୍ଥା କରାଯାଉଛି। ଆମର ଯେଉଁ ହେଲ୍ଥ ଯେଉଁ ଆମର, ତା ସହିତ ଆମର ଲାଇଫ୍ ମାନେ ଯେଉଁ ଅର୍ଜେଣ୍ଟ ମେଡ଼ିସିନ୍ସର ବି ସବୁ ଆବଶ୍ୟକତା ରହିଛି, ସବୁ ହସ୍ପିଟାଲ ମାନଙ୍କରେ ପହଞ୍ଚାଯାଇଛି। ଆମର ଯେଉଁ ଫାୟାର ଆଣ୍ଡ ଓଡ୍ରାଫର ଟିମ୍ ମଧ୍ୟ ଡିପ୍ଲୟ କରାହେଉଛି। ଆମର ବିଶେଷ କରି ଭାବରେ ଯେଉଁ ପ୍ରତ୍ୟେକ ସମୟରେ ଆମର ଯେଉଁ ଅଲଗା ଅଲଗା ଇଏ ରହୁଛି, ଯେଉଁ ତାର କୋର୍ସଟା କ'ଣ ରହିବ, ତ ଆମେ ଏଣ୍ଟାୟାର ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟରେ ରଖିଛୁ। ଇନିସିଆଲି ଥିଲା ଯେ ନିଆଳି ଅଞ୍ଚଳ ଟିକେ ଏଫେକ୍ଟେଡ଼ ରହିବ, ବଟ୍ ନାଉ ଏଣ୍ଟାୟାର କଟକ ସହର ଆଣ୍ଡ କଟକ ଡିଷ୍ଟ୍ରିକ୍ଟର କେଉଁଠି ବି ହେଇପାରେ। ତ ସେଥିପାଇଁ ଆମେ ପୁରା ଏଣ୍ଟାୟାର ଜିଲ୍ଲାରେ ରଖିଛୁ। ଆମର ଯେଉଁ ଇଣ୍ଟେରିୟର ପକେଟ୍ସ ମାନଙ୍କରେ ଫୁଡ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ରାଇସ୍ ଆଣ୍ଡ ଯେଉଁ ଆମର PDS material ସବୁ ରଖାଯାଇଛି। ତା ସହିତ ଯେଉଁ ଆମର ଯେଉଁ ଡ୍ରାଏ ଫୁଡ୍ ଆକାରରେ ଯେଉଁ ଚୁଡ଼ା ଆଉ ଗୁଡ଼ ଇତ୍ୟାଦି ଦିଆଯାଏ, ତାର ମଧ୍ୟ କଟକ ସହରରେ ଆମେ ବ୍ୟବସ୍ଥା କରିକି ରଖିଛୁ। ରେଡ଼ିରେ ଆମେ 500 କ୍ୱିଣ୍ଟାଲ ଆମ ହାତରେ ଅଛି। ଆଉ ଆବଶ୍ୟକ ସ୍ଥଳେ ଆଉ ଅଧିକ ପରିମାଣରେ ବଢ଼ାଯିବ। ତ ଆଶା କରୁଛି ସମସ୍ତଙ୍କର ସହଯୋଗରୁ ବର୍ତ୍ତମାନ ପ୍ୟାନିକ୍ ହେବାର ନାହିଁ, ସମସ୍ତେ ୟାକୁ ମିଳିମିଶିକି ଆମେ ମୁକାବିଲା କରିବୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଠି ବି ଯେଉଁ କଚ୍ଚା ଘରେ ଯେଉଁମାନେ ରହିଛନ୍ତି, ପାଖ ପକ୍କା ଘରକୁ ସିଫ୍ଟ କରିବା ପାଇଁ ଆମର ଯେଉଁ ଚେଷ୍ଟା ରହିବ, ସେଥିରେ ସମସ୍ତେ ସହଯୋଗ କରିବେ ଆଉ ସୁରକ୍ଷିତ ସ୍ଥାନକୁ ସମସ୍ତେ ପହଞ୍ଚିବା ପାଇଁ ଆମକୁ ସହଯୋଗ କରିବେ।